ଏ ବାବୁ, କାମୁଡ଼ିଲା, କାମୁଡ଼ିନି ଏଇଟା ରେ। ଶଳା ଶଳା ନା ହଉଛି ତ ଆମ୍ବ ପାଚିଗଲାଣି। Thank you ମଉସା। ଏ ମଉସା ମୁଁ ବି ପାରିକି ଦେଲେ ଆମ୍ବ। ତ ମଉସା, ଏ ଭାଇ ଏଠି ବସିଥିଲେ, ଦେଖୁଥିଲେ। ଯେହେତୁ ଆମ୍ବ ଦିନିଆରେ ଏଇ ଆମ୍ବ ପାଚିଗଲାଣି, ବଟ୍ ଆମ ଏପଟେ ପାଚିନି ଆମ୍ବ।
ଆଜ୍ଞା, ଆମର ସରପଞ୍ଚ ବାବୁ ଅଛନ୍ତି।
ମଉସା ତ ସରପଞ୍ଚ ମଉସା କହୁଛନ୍ତି, ଆମ୍ବ ପାରିକି ଦେବା କଥା ମୋତେ। ମଉସା।
ବଢିଆ ପୁଅ ଆପଣ ବହୁତ।
Hi friends, myself Chinku from Chinkrung Express. I am your Mr. Chinku from Chinkrung Express. Today our best another vlog. ବୁଝିଲ ନା? ତ ଭ୍ଲଗ୍ଟା ଦେଖିପାରୁଥିବ, ଏକ ଲାଇଟ୍ ଫାଇଟ୍ ଏମିତି ଅଛି, ଟିକେ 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 ଦେଖିପାରୁଥିବ କି ବହୁତ ସାରା କାମ ଥିଲା, କାହିଁକିନା ଖରା ବେଳିଆ ଯେଉଁଟା ଟାଇମ୍ ହେଉଛି, ମୁଣ୍ଡ ଖରାପ ହେଇଯାଉଛି। ଆଉ ଆଠଗଡ଼ରୁ ଆସିଲି କେଉଁଠୁ, ଆମର ଭୁକୁଡ଼ା ମୋ କଲେଜ ଠିକି ଆସିଥିଲି। ତ ମୋ କଲେଜର କିଛିଟା ଫୁଟେଜ୍ ତୁମକୁ ଦେଇହେବନି, କାହିଁକିନା ପ୍ରାଇଭେସି ଅଛି, ମୁଁ କେଉଁ କଲେଜରେ ପଢ଼ୁଛି, କ'ଣ କରୁଛି ନ କରୁଛି। ତ ମେଡ଼ିକାଲ ଡ୍ୟୁଟି ସାରିକି ଆଇଲି। ଡ୍ୟୁଟି ସାରିକି ଜଷ୍ଟ ସେଠି ପହଞ୍ଚିଛି। ଭାଇ, ଏତେ ଖରା, ଏତେ ଖରା, I think is the believable ଖରା, ଯେଉଁଥିପାଇଁ କି ଗାଡ଼ିକି ବାଟ ରଖିବାକୁ ପଡ଼ିଲା, ବୁଝିଲ ନା? ଏଇଠି ଗାଡ଼ି ହେଲା। ଏଇ ଏତେ ଖରାରେ ମୁଣ୍ଡ ପୁରା ସିଝି ଯାଉଛି, ଟିଣ ଆଉଟ୍ ହେଇଯାଉଛି ହେଲା। ଆଉ ଆମ୍ବ ଗଛ ମୂଳେ ଟିକେ ଥଣ୍ଡା ଥିଲା ବୋଲି ଛାଇରେ ବସି ପଡ଼ିଛି। ଆଉ ଟିକେ ମାମୁଁ ଘର ଆଡ଼େ ପଳେଇବା, ତାଙ୍କର ଯଜ୍ଞ ଫଜ୍ଞ ହେଉଛି ମାମୁଁ ଘର ଆଡ଼େ, ଟିକେ ମୁହଁ ମାରିଦେଇକି ଆସିବା। ଚାଲ ମାମୁଁ ଦେଖିବା। Love you. ମଉସା ମୋତେ ବହୁତ ସାରା ଦେଖିକି ବହୁତ ଭଲ ଲାଗିଲା। ମଉସା ଆମ୍ବ ପାରିକି ଦେଉଛନ୍ତି। ଏଇଠି ତ ଆମ୍ବ ପୁରା ପାଚିଛି, ଏ ଆମ୍ବ ପାଚିଛି, ଏଇଠି ପାରିବାର ଅଛି। ମାନେ ମୁଣ୍ଡ ଖରାପ ଆମ୍ବ ହେଇଛି ଏଠି। ଆଉ ଗଛ ଛାଇ ତଳେ ବସିକି ଆମ୍ବ, ଯେଉଁ କହନ୍ତିନି ଗୁଡ଼ି ଆମ୍ବ, ଏଟା ସବୁ ପାଚିକି ଅଛି, ବୁଝିଲ? ଆମ୍ବ ମାନେ ମୁଣ୍ଡ ଖରାପ ଆମ୍ବ ହେଇଛି। ଭୋକ ଲାଗିଗଲାଣି। ଆଉ ଯେଉଁଟା ଖୋଜୁଥିଲି ପିଇବା ପାଇଁ, ସେଇଟା ବହୁତ ଜାଗାରୁ ଖୋଜି ଖୋଜି ଆଣିଲି, ବଟ୍ ସେଇଟା ନଥିଲା। ଏଠି ଲେମ୍ବୁକୁ ମିଶ୍ରି ପାଣି ଥିଲା, ଖୋଜୁଥିଲି। ଚିଲ୍ ଆଉଟ୍ ହେଲେ ହେଇଯିବ, ବଟ୍ ଭିଡ଼ିଓଟା କଣ୍ଟିନ୍ୟୁ ଜାରି ରହିବ। ଆଉ ଦେଶୀ ବିୟର ତ ପିଇବା, ଟର୍ବୋ। ଆଉ ତମେ ତ କହୁଛ ଭାଇମାନେ, ତମେ କାହିଁ ମଦ ଫଦ ପିଉନ? ଭାଇ, ଜାଣିଛ ମଦର ମୋତେ ଆଲର୍ଜି। ମଦ ପିଇଲେ ଯିଏ ତା ଆଗରେ ବି ଯିଏ ମୋତେ କହିଲେ ମୋତେ ଆଲର୍ଜି କରେ, ବୁଝିଲ ନା? ଚାଲ, ସେ ଦେଶୀ ବିୟର ପିଇବା। ମାନିବାକୁ ପଡ଼ିବ ଭାଇକି, ଆମର ଲୁଚେଇ ଲାଚେଇ ପିଉଛନ୍ତି। ଆଉ ତ ସପ୍ଟା ହେଉଛି ଆମର ନଅଶହ ଆଗକୁ କ୍ରସ୍ କରିଗଲେ ଗାଁ, ଗଣେଶପୁର ଗାଁ ପାଖରେ। ତ ଦେଶୀ ବିୟର ପିଇବା, ଟିକେ ନିଶା ଫିସା ହବ। ଭାଇ, ନିଶା ହେଉଛି, ନିଶା ହେଉଛି। ଏଟା ହେଉଛି ବାକାଡ଼ି ଲେମନ, ବାକାଡ଼ି ଲେମନ ଦେଶୀଟା। ରେଡ଼ି ହେବାକୁ ଯାଉଛି ଭାଇ, ଦେଶୀ ବିୟର।
କାଲି ଯିବି ପାହାନ୍ତାରୁ ଭାବିଛି।
କୁଆଡ଼େ?
କାଲି ଯିବି ପାହାନ୍ତାରୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବ ତ ଦେଶୀ ବିୟର ବନା ଅଛି। ମାନେ ତମେ କହୁଛ ବିୟର କେମିତି ମାନେ ଶିଖ, ଏଠୁ ମୋ ଭାଇଠୁ ଶିଖ କେମିତି ବିୟର ବନା ଅଛି। ଦେଖ, ଏଟା କିଙ୍ଗ ଫିସରଟା ବୋଧେ। ହେଁ, ଏଟା ମିଶ୍ରି ପାଣି ପୁରା। ଏ କେତେ ଟଙ୍କା ନେଉଛ? 15ରୁ 12 କରିଦେଲଣି?
15 ମୁଁ ତ କେତେବେଳେ ବିକୁନି।
ନା, 15ରେ 12 ହେଉଥିଲା, ବିକା ହେଉଥିଲା।
15 ବିକୁଛନ୍ତି ଛକରେ, ମୁଁ 15 ବିକୁନି।
750 ସିଏ।
ମୁଁ 15 ବିକୁନି।
ନା, ସିଏ 750। ଷ୍ଟ୍ରଙ୍ଗ ବିୟରଟା। ଏ ନିଶା ହେଲା। ହାତ।
ଏଟା କ'ଣ ନିଶା ହବା ବିୟର? ଏଟା ନିଶା ଛାଡ଼ିବା ବିୟର, ଉଲ୍ଟାଟା।
ଫୁଲଟା।
ତୁମେ ଯେ ଖାଇକି ଆଇଥିବ, ତମର ଛାଡ଼ିଯିବ।
ଓହୋ, ତମେ ଯେତିକି ମାରୁଛ ତା ଛଡ଼େଇ ଦବ ନା? ବିଟ ଲୁଣ, ଏଟା ମିଶ୍ରି ପାଣିଟା ବୋଧେ। ଭଲ ଘାଣ୍ଟି ଦଉନ, ଭଲ ଘାଣ୍ଟି ଦଉନ। ତଳେ ଲୁଣଟା ରହିଗଲା ନା। ବନିଆ ଠିକ୍ ମାନିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଫାଇନାଲି ବିୟର ଆସିଗଲା। ନିଶା ନହେଲେ ରିଟର୍ନ ପଇସା ଆଉ ନା। ନିଶା ନହେଲେ ଭାଇ, ନିଶା ନହେଲେ ପଇସା ରିଟର୍ନ।
ଆମ ତ ଗାଁ କଥା, ମୁଁ ବାରିପଟେ ଆସିକି ପଇସା ନେଇଯିବି।
ହବ କଣ?
ହଁ।
କହିଲି ପରା, ନିଶା ଛାଡ଼ିଯିବ।
ହଁ, ନିଶା ନ ଛାଡ଼ିଲେ ପଇସା ରିଟର୍ନ।
ହଁ, ନ ଛାଡ଼ି।
ହଁ, ଚାଲ ପିଇଦେବା। ପିଇକି ତାହେଲେ ବାଙ୍କିରେ ଗଲେ ବି ଦେଖାହବ। ଆଉ ଇଆ ହେଉଛି ମଦ, ମାନେ ବିୟର, କିଙ୍ଗ ଫିସର। ମାନେ ପ୍ରାଙ୍କ ଯାହା କରିବାର ଥିବ, ସେଇଥିରୁ ଗୋଟେ ଗୋଟେ ଘରକୁ ନେଇଯିବ, ପ୍ରାଙ୍କ କରିବ। ବିୟର ବୋତଲ ଖାଲି କିଛି ନା ଫୋପାଡ଼ି ଦିଏ, ତାଙ୍କର ଷ୍ଟାଣ୍ଡ ଗଡ଼େଇକି ଥୁଆ ହବ। ଭାଇ, ତମ ବିୟରର ଦାମ କେତେ?
12 ଟଙ୍କା।
କେବଳ 12?
କେବଳ 12। ଖାଲି ନିଶା ଛଡ଼େଇବ। ନିଶା ଛଡ଼େଇବ ବୋଲି ଥୋଉଛି ସାଇଜ କରି। ଯେ ନିଶା ହଅନ୍ତା ଫୋପାଡ଼ନ୍ତି।
ଫୋପାଡ଼ନ୍ତେ। ଭାଇ ଆମର 12 ଟଙ୍କାରେ ନିଶା ଛଡ଼େଇ ଦେଉଛନ୍ତି, ବୁଝିଲ? ଆସନ୍ତୁ କେବେ ପିଅନ୍ତୁ ଆଉ କି ନା, ଆସନ୍ତୁ ପିଅନ୍ତୁ, ନିଶା ଛଡ଼ାନ୍ତୁ।
ଛଡ଼ାନ୍ତୁ।
ଚାଲ, ବାଙ୍କିଟି ଦେଖାହବା। ଆଉ ଦେଶୀ ବିୟର ପିଇ ସାରିଲା ପରେ ନିଶା ଏଡ଼େ ଜୋର ହେଉଛି, ମାନେ ମୁଣ୍ଡ ଖରାପ, କାହିଁକିନା ସେ ନିଶା ଏ ନିଶା ଅଲଗା। ତ ଏଇଠି ଦେଖିବ ତ ପିଲାମାନେ ଆମର ଭଲି ଖେଳୁଛନ୍ତି, ବୁଝିଲ? ଏ ଭାଇ, ଟ୍ରକ୍ ବଣ୍ଡିଂରେ ସେ ଯେତିକି ଯାହା ଭାବୁଛି, ମୋ ମୁଣ୍ଡ ଖରାପ ହେଇଯାଉଛି, ବୁଝିଲ ନା? ଏଇଟା ଧଳସର ଗାଁରେ ଏଇଟା ପିଆ ହେଲା ଦେଶୀ ବିୟର, ମାନେ ହ୍ୟାଣ୍ଡମେଡ଼୍ ବିୟର, ବୁଝିଲ? ଚାଲ ଏନ୍ଜୟ କରିବା, ଖୋଲା ଖୋଲା କରିବା, ବୁଝିଲ ନା? ଗୋଟେ ଖେଳ କରିବା। ଗାଁ ଭିତରେ ଯାଉଛି ରୋଡ଼ ଶୋ ଭିଡ଼ିଓ। ବାଡ଼ି ଦଉଛି ଲାଇଟ୍, ବୁଝିଲ? ଏ ଭାଇ, ଦେଖ ଗୋଟେ ଜିନିଷ। ଏଡ଼େ ବଡ଼ ବାଟ ପଡ଼ିଛି, ଗୋଟେ କ'ଣ କରି ବାଟ ଯାମ, ବୁଝିଲ? ସେତିକିରେ କ'ଣ କହିବି ଫ୍ରେଣ୍ଡ, ସେତିକିଟା ଭଲ ପାଇବା ଦେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ନୂଆ ଚ୍ୟାନେଲ୍ ବହୁତ। ଭାଇ ଶୁଣ, ମୁଁ ଯେତେବେଳେ ଫାଷ୍ଟ କରିଥିଲି, ମୋର 1K complete ହେବାକୁ ଯେତେବେଳେ ସସ୍ପେଣ୍ଡ ହେଲା, ମୋତେ ବହୁତ ଲୋକ ବହୁତ କଥା କହିଛନ୍ତି, ବୁଝିଲ ନା? ଆଉ ଏଇଟାରେ କ'ଣ ଅଛି, ଏଇଟା ସମସ୍ତେ କଥା। ଇଏ ଭାଇ, ଇଏ କ'ଣ ଉପରେ? ମାନେ ମୁଁ ଦେଖିଛି ଘର ଛାତ ଉପରେ କିଏ ଲୋ, ଇଏ ଟ୍ରକ୍ ଛାତ ଉପରେ କିଏ ଲୋ? ଭଲ, ଏଇଠି ଗୋଟେ ନୂଆ ଏ ଭାଇ। ଏଇଟା 900 ଗୋପାଳପୁର। ତ ଫ୍ରେଣ୍ଡ ଜାଣିଥିବ, ମାନେ କଥା ହେଉଛି ମାମୁଁ ଭଣଜା ମୁଣ୍ଡିଆ। ଆଉ କଥା ହେଉଛି ମାମୁଁ କାହିଁକି ଭଣଜାକୁ ବାଡ଼େଇଲେ କାହିଁକି ଛୋଟ ହେଇଯାଏ? ତ ଦେଖନ୍ତୁ ଏଇ ମୁଣ୍ଡିଆ। ତ ଏଇଠି କ'ଣ ନା, ଯୋଉ ଛୋଟ ମୁଣ୍ଡିଆ ସେଇଟା ହେଉଛି ମାମୁଁର, ଯେଉଁଟା ବଡ଼ ମୁଣ୍ଡିଆ ଅଛି ସେଇଟା ଭଣଜା, ବୁଝିଲ ନା? ତ ସେଇଥିପାଇଁ ଭଣଜାକୁ ଯେତେବେଳେ ମାମୁଁ ବାଡ଼େଇଲେ, ସେଇଠି ମାମୁଁ ତାର ଛୋଟ ହେଇଯାଏ, ବୁଝିଲ ନା? ଚାଲ ଯିବା। ବାଙ୍କି ଆଉ ବହୁତ ଥର କହିଲିଣି ବାଙ୍କି ଯିବା ଯିବା, ହେଲେ ମୁଁ ଗୋପାଳପୁର କ୍ରସ୍ କରେ। ମାନେ ମୋବାଇଲର ଟେମ୍ପରଟା ଯେଉଁ ଭାଙ୍ଗି ଯାଇଛି, ଗୋଟେ ନ୍ୟୁ ଟେମ୍ପର ପକେଇବା ହେଲା। ଚାଲ ଯିବା, ଟେମ୍ପର ପକେଇବା। ଫ୍ରେଣ୍ଡସ୍, ଫ୍ରଣ୍ଟ ଯେଉଁ ଗ୍ଲାସ୍ଟା ଥିଲା, ମାନେ ଯେଉଁଟା ଭାଙ୍ଗିଥିଲା, ସପୋଜ୍ ଦେଖିପାରୁଥିବ ଏଇ ସେଇ ଗ୍ଲାସ୍ଟା, ମାନେ ଗ୍ଲାସ୍ଟା ଟୋଟାଲ୍ ଗୁଣ୍ଡ, ମାନେ କେମିତି କ'ଣ କାଲି ନାଇଟ୍ରେ ବୋଧେ ହାତ ମାଡ଼ ହେଇଯାଇଛି, ଗୁଣ୍ଡ ହେଇଛି। ଆଣ୍ଡ ସାଉମି କେୟାର ଏଇଠି ସବୁ, ମାନେ ଭିତରେ ମୁଁ ଗୋଟେ ଦେଖିଲି ଫାର୍ଷ୍ଟ ଟାଇମ୍, ୟା ଭିତରେ କ'ଣ ନା ମୋବାଇଲ ସପ୍, ତାପରେ ଅଛି ଡ୍ରେସ୍ ସପ୍। ମାନେ ଯିଏ ଯାହା ନେଇପାରିଲା, I don't anything ହେଲା, ୱିଦାଉଟ୍ରେ ଆସିବ ହେଲା, ଆସିକି ନେଇକି ଯିବ। ଚାଲ ଭାଇ, ତ ଟେମ୍ପର ପଇଲା, ଘରକୁ ଯିବା। ଆଉ ଏଠି ରୁଆ ରୁଇ ନାହିଁ। ଗୋଟେ ପିଲା ଫୋନ୍ କରିଦେବା, ଫୋନ୍ଟା ଆସି ପଳେଇ ଆସିଲେ ଘରକୁ ଡାଇରେକ୍ଟ ପଳେଇବା। ସୁବର୍ଣ୍ଣ ମୁଠି ଦେଖେଇ କଥା ହେବା ଆଉ। So friends, I think live in Banki.
କାହିଁକିନା ଆମର ଯେଉଁ ଚାହା ଖଟି ପଏଣ୍ଟ ଅଛି, ଚାହା ଖଟି ପଏଣ୍ଟରେ ଟିକେ ଏନ୍ଜୟ କଲୁ, ମସ୍ତି କଲୁ, ମଜା କଲୁ, ଖୁବ୍ ସାରା ମଜା ମସ୍ତି କଲୁ। ଖଟି ପଏଣ୍ଟରେ ବୁଲି ସାରିକି ଏବେ ଚାଲୁ କୁଆଡ଼େ ନା ଆମର ଘରକୁ ଯିବିନି। ହଁ, ଘରକୁ ଟିକେ ମୁହଁ ମାରିଦେଇକି ଯିବି କେଉଁଠିକି ନା ଆମର ଆଠଗଡ଼ ଯିବି ବାପାଙ୍କୁ ଆଣିବାକୁ। ପୁଣି ଗଲା ପରେ କ'ଣ ହେଉଛି ନ ହେଉଛି ଦେଖିବା, ଏଇଠି ମଜାମସ୍ତି କରିବା। ତାପରେ ଗୋଟେ ଲାଗମା ଛିଙ୍ଗ ଛିଙ୍ଗ କରି ଖେଳଟା କରିକି ବହି ଚଢ଼େଇ ଦେବା। ଚାଲ ଚାଲ। ଏଠି ଦେଖିପାରୁଥିବ, ଏଇଟା ହେଉଛି ବେଦପୁର ଗାଁ। ତ ଏଇଟା ବେଦପୁରରୁ ରିଟର୍ନ ଟୁ ବାଙ୍କି ଲୋକେସନ୍। ଭାଇ, ଭିଉ କଷ ଆଉଛି ନା। ଭାଇ, ଏବେ ଏଯାଏଁ ବି ଆମେ ବାଙ୍କିରୁ ହିଁ ବାହାରିଲୁ, ବୁଝିଲ ନା? ତ ଫ୍ରେଣ୍ଡସ୍, ଏବେ ମୁଁ ଅଛି ଶିଶୁଆ ଭିଲେଜ, ଆଉଟ୍ ଅଫ୍ ଟୁ ବାଙ୍କି। ତ ବାଙ୍କି ଲୋକେସନ୍ ଶିଶୁଆ, ତ ଯେଉଁଟାକି ହେଉଛି ଆମର ପ୍ରଫେସନ୍ ଟୁ ବାଙ୍କି ଏରିଆ, ବୁଝିଲ ନା? ତ ଏଇଠି ଗୋଟେ ଭଲ ଜିନିଷ ଦେଖିପାରୁଥିବ, ତ ଲର୍ଡ଼ ଜଗନ୍ନାଥ ଇନ୍ ଶିଶୁଆ। ତ ଏଇ ଶିଶୁଆ ଗଛ ଆଗରେ ଫ୍ରଣ୍ଟ ତାଙ୍କର ଦେଖିପାରୁଥିବ। ବିଷୟ ନା ଜାଗେ ରାତ। ସେ କରେ ଝିଅ। ସୋ ଫ୍ରେଣ୍ଡସ୍, ଭଲ ଲାଗୁଛି ନା ଦେଖିବା ଭିଡ଼ିଓ, ବୁଝିଲ ନା? ପୁରା ଗାଁ ଉପରେ ଚାଲିଛି, କାହିଁକିନା ଏଇଟା NH cross କରିଦେଲି, ବାକି NH cross କରିଦେଲା। ତ NH ଆଉ ଆଗକୁ ଟିକେ ପରେ NHଟା କ୍ଲୋଜ୍ ହେଲା। NH ସାରି ସାରିଲା ପରେ କୋଉଠିକି ନା ଆମ ଗାଁ ଗୋଳପୁରକୁ ଯାଉଛି। ତ ଆଉ କ'ଣ କରିବା, ଆସ୍ତେ ଆସ୍ତେ ଯାଉଛି ଆଉ। ତମେ ସତରେ ଲାଗୁଛ ଚାଉଳ। ଗୁଲଗୁଲିଆ ଗାଲ ଫୁଲ ଏ ଭାଇ, କ'ଣ ମାନେ ମୁଁ ବି ଜାଣିପାରୁନି। ସେ ପ୍ରଫେସନ୍ ଦେଖେଇକି ଗାଡ଼ିଟା ଚଲାଉଛି, ଯେହେତୁ ନୂଆ ଗାଡ଼ି ବୋଧେ କ'ଣ ଜଣାପଡ଼ୁଛି, ବୁଝିଲ? ଆରେ, ସେ ହୋଣ୍ଡା SP 120, ଓ ପାଲ ରୋମିଓ ଦେଖୁନ। ଫ୍ରେଣ୍ଡ, ଜାଣିପାରୁଥିବ, ମାନେ ଧୀରେ ମାନେ ଭ୍ଲଗ୍ କରୁଛି ବୋଲିକା ସେ ଟଙ୍କାଟା ଜଣା ପଡ଼ିଗଲା। ଏଇଟା ଗାଡ଼ିଟା ଏତେ ମାନେ ବିଶ୍ୱାସ କରି ଦେଖୁନ, ନୂଆ ଗାଡ଼ି SP 160 ଆଣି କିଣିଛି ତ। ସୋ ଫ୍ରେଣ୍ଡସ୍, ଆମେ ଏବେ ତ ମୁଁ ଏବେ ଅଛି ଆମର ଶିମିଳିପୁରରେ। ଚିହ୍ନା ଅଛି ସବୁ ମୋର।
ଭାଇ, ପଛପଟେ ଗୋଟେ ଏକ ନମ୍ବର ନାଳୁଆ। ମାନେ ଦେଖ, ମାନେ ମୋର ଗାଡ଼ିରେ ମୁଁ ବ୍ଲଗ୍ କରୁଛି, ସିଏ ଏତେ ବଡ଼ ନାଳୁଆ ମୁଁ ବି ଜାଣିନି, ଯେଉଁଥିରେ କି ସେ ମାନେ ଦେଖିକି, ମୋ ଗାଡ଼ି ଦେଖିକି ସେ କୁଲୁ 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 ସେ ସମ୍ଭାଳି ପାରୁଥିଲା ଜଣା ପଡ଼ିଲାନି, ବୁଝିଲ ନା? ୱାନ୍ ହ୍ୟାଣ୍ଡେଡ଼ ଭିଡ଼ିଓ କରୁଛି। ଚାଲ, ଆଜ୍ଞା ତ ଗାଈ ଗୋରୁ, ଆଉ କ'ଣ କରିବା? ପର ଏଇଆ ସମ୍ଭାଳିବାକୁ ପଡ଼ିବ ଆଉ ପର ଘର, ନିଜ ଘରକୁ ନିଜେ ସମ୍ଭାଳ। ଆଉ ସେ କଲେଜ ଦିୱାନା ହେଲି ଦେଖିତା ବଦଲି, ଆରେ ଦିୱାନା ହେଲି ଦେଖିତା ବଦଲି। भाई, गौरव ब्याक सुकून भी मिल रहा है। ओहो, मार डाला रे। ତ ଭାଇମାନେ, ଯେଉଁମାନେ ଦେଖୁଛ କି ନୂଆକିରି ଏ ଯେଉଁ ଭାଇ ଆମର ଗାଡ଼ି ଚଲାଉଛନ୍ତି, ତ ତାଙ୍କୁ ଟିକେ ଭଲରେ ଦେଖିଦିଅ, ଜୋରସେ ଦେଖ। ମାନେ ଦେଖ ନା, ଜୁମ୍ କରିଦେଉଛି। ମାନେ ଗାଡ଼ି ନୁହଁ ତ ସେ ରକେଟ୍ ଚଲାଉଛନ୍ତି ଆମର ଭାଇ, ଶୁଣ ନା। ଇସ୍ ଇସ୍ ଇସ୍, ଦେଖ ଦେଖ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ, ଆମର ଯେ ସାଧୁ ଜଣକ ଗାଡ଼ି ଆଜ୍ଞା ନେଉଛନ୍ତି SP 160R, ଟୋପା ପଇସା ହେଇଥିବ ଯାହା ଜଣାପଡ଼ୁଛି। ଆଉ ଦେଖୁନ, ଇସ୍, ରୋଡ଼ ରୋମିଓ ଖଣ୍ଡେ। ଏଇଗୁରା ହିଁ ହଇରାଣ ହୁଅନ୍ତି। So friends, I am leaving Subarnapur ବେଳାଭୂମି ଉପରେ ଗୋଟେ ଥିବା ବ୍ରିଜ୍ ଉପରେ, ବୁଝିଲ ଭାଇ? ଚାରିଆଡ଼େ ଖାଲି ବାଲିମୟ, ଏପଟେ ବାଲି, ସେପଟେ ବାଲି, ଆଉ ବାଲି ଉପରେ ବ୍ରିଜ୍, ବ୍ରିଜ୍ ଉପରେ ମୁଁ, ମୋ ପାଖରେ ମୋ ବାଇକ୍। ଓ କୁଲୁ କୁଲୁ ହେଉଛି। ଆଉ ସୋ ଫ୍ରେଣ୍ଡସ୍, I think ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତ ଆପଣ ଗୋଟେ ଛୋଟ ଛୋଟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ଛୋଟ ମୋଟ କମେଣ୍ଟଟେ ଦେବେ। ତ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଆଣ୍ଡ ମୁଁ ତ ତା ଭିତରେ ତ କିଛି ଜଣଙ୍କୁ କହିଦେଉଛି କି ମୋର ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦିଅ, ବୁଝିଲ ନା? ତ ଆପଣମାନଙ୍କୁ ଏତେ କହିଲେ ବି ଆପଣମାନେ ସବସ୍କ୍ରାଇବ୍ କରନ୍ତି। 170, 180+ ବି ମୋର ଭ୍ୟୁଜ୍ ଲାଗୁଛି। ତ ଯେଉଁ 170 ଜଣ ଭାଇ ମୋର ଦେଖୁଛ, ଆପଣଙ୍କୁ ଏତିକି ରିଏଲି ଥାଏ, ମାନେ ମୁଁ ହାର୍ଟଲି କହୁଛି ଭାଇ, ଗୋଟେ ତୁମେ ସବସ୍କ୍ରାଇବ୍ କର ରେ ଭାଇ। ମୁଁ ଭାଇ ନହେଲେ ବହୁତ ବୁଡ଼ି ଯାଉଛି, ମୁଁ ବର୍ବାଦ ହେଇଯିବି, ବୁଝିଲ ନା? ହଇରାଣ କରୁଛ କାହିଁକି? ଏ ଗାଡ଼ିଟି ଆଉ ଗୋଟେ ବୁଲେଟ୍ ଆଣିବି ୟା ବଡ଼ ଭାଇକି ଆଣିବି, ବୁଝିଲ ନା? ତ ଯଦି ଦେଖୁଛ, ମୋର ନୂଆ ଭିଡ଼ିଓ ଆସିବ, ଆହୁରି କିଛି ନୂଆ ନୂଆ କିଛି ବ୍ଲଗ୍ସ ଆସିବ, ତ ଚ୍ୟାନେଲକୁ ସେୟାର କର, subscribe. Love you to all, love you, love you, love you all. ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।